ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଲାନି 10ଟା, ତ ମୋର ଡ୍ୟୁଟି ଯିବା ପାଇଁ ଲେଟ୍ ହେଲାନି। ତ ମୁଁ ଏବେ ବନେଇବି ଖେଚେଡ଼ି, କାହିଁକି ନା ରୁମ୍ରେ ତ ମୁଁ ଏବେ ଏକୁଟିଆ ରହୁଛି। ସନା ତାର ଗାଁକୁ ଯାଇଛି, ତାର ଦେହ ଖରାପ ଅଛି, ସେ ଆସିବା ପାଇଁ ବହୁତ ଲେଟ୍ ଅଛି। ଲେଟ୍ ମାନେ ବହୁତ, 2 ମାସ ଖଣ୍ଡେ ଲାଗିବ ଆସିବା ପାଇଁ, 2-3 ମାସ। ତ ଏବେ ମୋତେ ଏକୁଟିଆ କରିବା ପାଇଁ ପଡ଼ୁଛି ରୋଷେଇ। ତ ସେଥିପାଇଁ ମୁଁ ସର୍ଟକଟ୍ରେ ଭାବିଲି ଖେଚେଡ଼ି ବନେଇଦେବି, ଆଉ ଟାଇମ୍ ବି ବହୁତ ସର୍ଟ ଅଛି। ତ ଚାଲନ୍ତୁ ଖେଚେଡ଼ି ବନେଇବା, କେମିତି ବନଉଛି। ଖେଚେଡ଼ି ପାଇଁ ମୁଁ ବସେଇଛି ଏଥିରେ ଚାଉଳ, ଡାଲି, ସୋୟାବିନ୍, ଆଳୁ, ଲଙ୍କା ଏବଂ ସେଥିରେ ଏବେ କରି ପାଉଡ଼ର ଆଡ଼୍ କରିବି। ତ ଫ୍ରେଣ୍ଡସ୍, ତାପରେ ଗୋଟା ଜିରା ପକାଇବା। ତ ଏଇଭଳି ଆମର ହେଲା ପ୍ରସ୍ତୁତି। ଏବେ ତାକୁ ଗ୍ୟାସ୍ରେ ବସେଇବା। ତାକୁ ଗୋଳେଇ ଦେବା ଭଲସେ। ତେଲ ବି ପଡ଼ିଛି। ୟାକୁ ବର୍ତ୍ତମାନ ଗ୍ୟାସ୍ରେ ବସେଇବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖେଚେଡ଼ି ବି ବସେଇ ଦେଇଛୁ ଗ୍ୟାସ୍ରେ। ସୋ ଫ୍ରେଣ୍ଡସ୍, ମୁଁ ଖେଚେଡ଼ି ଗ୍ୟାସ୍ରେ ବସେଇକି ଆସିଲି ଆଉ ଗରମ ହେଉଛି ପ୍ରବଳ, ଝାରସୁଗୁଡ଼ାରେ ପ୍ରବଳ ଗରମ। ସୋ ଫ୍ରେଣ୍ଡସ୍, ସେ ସବୁ ମସଲା ମସଲି ମୋ ସବୁ ଏପଟ ସେପଟ ହେଇ ପଡ଼ିଛି, ତାକୁ ଏବେ ସଜାଡ଼ିବା। ସବୁ ମସଲା ପାଉଡ଼ର ଏସବୁ ଏପଟ ସେପଟ ହେଇ ପଡ଼ିଛି, ୟାକୁ ସବୁ ସଜାଇଲେ ଭଲ ଲାଗିବନି। ସବୁ ବାସନ ପଡ଼ିଛି, ସବୁ ଧୁଆ ଧୋଇ କରିବି, ୟାକୁ ସବୁ ପୋଛାପୋଛି କରିବି। ଏପଟେ ହୁଇସିଲ୍, ଫାଷ୍ଟ ଗୋଟେ ହୁଇସିଲ୍ ମାରିଛି। ଫ୍ରେଣ୍ଡସ୍, ରୁମ୍ରେ ଏକୁଟିଆ କାମ କରିବା ଭାରି କଷ୍ଟ। ମୋତେ ତ ମାନେ ବିରକ୍ତ ଲାଗୁଛି, କ'ଣ ଏକୁଟିଆ କାମ କରିବ। ଆସିକି ଏସବୁ ରୁମ୍ ଫୁମ୍ ସବୁ ପୋଛାପୋଛି କରି, ଏସବୁ ପୋଛାପୋଛି କରି, ତାକୁ ଝାଡ଼ୁ ମାରି ଡ୍ୟୁଟିରୁ ଆସିବୁ, ଏସବୁ କାମ କରି ପୁଣି ରୋଷେଇ କରି ଖାଇକି ଯିବୁ, ଭାରି କଷ୍ଟ। ତ ଫ୍ରେଣ୍ଡସ୍, ଯେଉଁମାନେ ଏକୁଟିଆ ରହୁଛନ୍ତି ସେଇମାନେ ଜାଣନ୍ତି କେତେ କଷ୍ଟ। ତ ଫ୍ରେଣ୍ଡସ୍, ଏବେ ଦେଖିବା କେତେ ବାଟ ଗଲା ରୋଷେଇ। ତ ହୁଇସିଲ୍ ତ ମାରି ସାରିଲାଣି, ହେଇଛି କେତେ ବାଟ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ହେଇ ଆସିଲାନି, ଦେଖିବା ସିଝିଛି କି ନାହିଁ। ଆଉ ଟିକେ ସିଝିବ, ଆଉ ଟିକେ ପାଣି ଲାଗିବ। ଫ୍ରେଣ୍ଡ, ବାସ୍ନା ତ ଭଲ ହେଉଛି, ଆଉ ଟିକେ ପାଣି ଲାଗିବ, ଆଉ ଟିକେ ପାଣି ଦେବା।
ତଳେ ନାହିଁ ଟୋଟାଲ୍। ସୋ ଫ୍ରେଣ୍ଡସ୍, ମୁଁ ପୁଣି ପାଣି ଦେଇକି ଆଉ ଥରେ ବସେଇକି ଆସିଲି। ତ ଆହୁରି କାମ ରହିଲାଣି ମୋର। ତ ଠାକୁର ପୂଜା ବାକି ଅଛି, ପୁଣି ଗାଧେଇବି, ଠାକୁର ପୂଜା କରିବି। ଟାଇମ୍ ହେଇଗଲାଣି। ତ ଏବେର ଟାଇମ୍ ହେଇଛି 11ଟା। ତ 11ଟା ହେଲାଣି, 11ଟାରେ ପୁଣି ଗାଧେଇବି, ଗାଧେଇକି ଠାକୁର ପୂଜା କରିବି, ପୁଣି ଖାଇବି, ଖାଇକି ବାହାରିବି। ତ ଟାଇମ୍ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଖେଚେଡ଼ି କେମିତି ହେଇଛି ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଓ ଫ୍ରେଣ୍ଡସ୍, ଦେଖନ୍ତୁ, ଖେଚେଡ଼ି ଆମର ସମ୍ପୂର୍ଣ୍ଣ ହେଇସାରିଛି। ଆଉ କେମିତି ଦେଖନ୍ତୁ, ପୁରା ସିଝି ଯାଇଛି। ତ ଭଲ ବି ବାସ୍ନା ଆସୁଛି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଆଉ
ଦେଖିବା ଟେଷ୍ଟ କେମିତି ଲାଗୁଛି। ଭଲ ଲାଗୁଛି। ଗୋଟେ ଭଲ ହେଇପାରିଥାନ୍ତା, କାହିଁକିନା ଏତେ ପରିବା କିଛି ପକେଇନି ନା, ପରିବା ପକେଇଲେ ଆଉ ଟିକେ ଭଲ ଲାଗୁଥାନ୍ତା। ତ ଟେଷ୍ଟ ଭଲ ଅଛି, ଚଳିବ, ମୋ ପାଇଁ ତ ଚଳିବ। ଚଳିବ, ଏକୁଟିଆ ଯାହା ଯେମିତି ଲାଗିବ, ମୁଁ ତ ଖାଇବି, ଆଉ କିଏ ଖାଇବ? ତ ଭଲ ହେଇଛି, ଟେଷ୍ଟ ଭଲ ଅଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।